ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା ପିଲାମାନେ ଦ୍ୱିଘାତ ସମୀକରଣର କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଢ଼ିବା। ଅନୁଶୀଳନୀ 2A ର କ୍ୱେଶ୍ଚନ୍ ନମ୍ବର 2 ପଢ଼ିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଦେଖିନେବ। Okay, so let get started. Question number 2 କ'ଣ ଲେଖା ହେଇଛି ଦେଖ ପିଲାମାନେ। ଲେଖା ହେଇଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5, ମାନେ ଆଲଫାର ଭ୍ୟାଲୁ କେତେ ଦିଆହେଇଛି 3, ବିଟାର ଭ୍ୟାଲୁ କେତେ ଦିଆହେଇଛି -5 ହେଲେ ସମୀକରଣଟି ନିର୍ଣ୍ଣୟ କର ବା ନିରୂପଣ କର। ତ ପିଲାମାନେ, ମୁଁ ଆଗରୁ କ୍ୱେଶ୍ଚନରେ ପୂର୍ବ ପାର୍ଟରେ କହିଥିଲି ଯେ ଆମ ସମୀକରଣ ବାହାର କରିବାର ଫର୍ମୁଲାଟି କ'ଣରେ, ସମୀକରଣ ନିର୍ଣ୍ଣୟ କରିବାର ଫର୍ମୁଲାଟି କ'ଣ ନା x square minus alpha plus beta into x plus alpha beta equal to 0। ଏଇଟା ପଢ଼ିଥିଲେ। ବର୍ତ୍ତମାନ କ୍ୱେଶ୍ଚନଟା ଦିଆହେଇଛି ଦେଖ, ଆଲଫାର ଭ୍ୟାଲୁ କେତେ ଦିଆହେଇଛି 3, ବିଟାର ଭ୍ୟାଲୁ କେତେ ଦିଆହେଇଛି -5। ଚାଲ ଲେଖିଦେବା। ଆଲଫାର ଭ୍ୟାଲୁ ଦିଆହେଇଛି ପିଲାମାନେ କେତେ 3, ବିଟାର ଭ୍ୟାଲୁ କେତେ ଦିଆହେଇଛି -5, କେତେ ଦିଆହେଇଛି -5। ଚାଲ ଏନେ ବସେଇବା, ଭ୍ୟାଲୁ ବସେଇବା। ଚାଲ ଏକ୍ସ ସ୍କୋୟାରଟା ଅଛି, ଏକ୍ସ ସ୍କୋୟାର ଲେଖିଦେଲେ, ମାଇନସ୍ ଆଲଫା କେତେ ଅଛି ରେ ପିଲାମାନେ, ଆଲଫା କେତେ ଅଛି, ଆଲଫା ଅଛି 3, 3 ବସେଇଲେ, ପ୍ଲସ୍ ବିଟା କେତେ ଅଛି -5, -5 ବସେଇଲେ, into x plus alpha into beta। Alpha କେତେ ରେ, ଆଲଫା ଅଛି 3 ଇଣ୍ଟୁ ବିଟା କେତେ -5 ଇକ୍ୱାଲ୍ ଟୁ 0। ଦେଖ ପିଲାମାନେ, ଏକ୍ସ ସ୍କୋୟାରଟା ଏକ୍ସ ସ୍କୋୟାର ଲେଖିଦେଲେ, ମାଇନସ୍ ଅଛି ମାଇନସ୍ ଲେଖିଦେଲେ, 3ରୁ -5 ଗଲେ କେତେ ହେବ -2, ଇଣ୍ଟୁ ଏକ୍ସ ଥିଲା ଏକ୍ସ ଲେଖିଦେଲେ, ପ୍ଲସ୍ ମାଇନସ୍ କ'ଣ ହେଇଯିବ ମାଇନସ୍, 5 3 15, 15 ରଖିଦେଲେ ଇକ୍ୱାଲ୍ ଟୁ 0। ତ କେତେ ହେଇଗଲା ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ କ'ଣ ହେଇଯିବ ରେ ପିଲାମାନେ, ମାଇନସ୍ ଆଉ ମାଇନସ୍, ଏ ମାଇନସ୍ ଆଉ ମାଇନସ୍ ପ୍ଲସ୍ ହେଇଯିବ, ତ କେତେ ହେଇଯିବ ପ୍ଲସ୍ 2 ଆଉ x, 2x minus 15 equal to 0। ଏଇଟା ହେଲା ଆମର ଦ୍ଵିଘାତ ସମୀକରଣଟିଏ। ଓକେ, ଦ୍ଵିଘାତ ସମୀକରଣଟିଏ, ଏଇଟା ହେଲା ଆମର ଆନ୍ସର। ଏଇ ସମୀକରଣଟା ଲେଖିଦେବ। ଓକେ, B2 କ'ଣ ଲେଖା ହେଇଛି ଦେଖ, mx square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ଦିଆଯାଇଛି, ମୂଳଦ୍ୱୟ କିଏରେ ଆଲଫା ଆଉ ବିଟା, ଆଲଫା ଆଉ ବିଟାର ଗୁଣଫଳ କଲେ କେତେ ବାହାରୁଛି ରେ ନା 3 ବାହାରୁଛି। ତେବେ ଏମର ମାନ ନିର୍ଣ୍ଣୟ କର। ଚାଲ କ୍ୱେଶ୍ଚନରେ ପିଲାମାନେ ଦିଆହେଇଛି ନା କ'ଣ କ'ଣ ଦିଆହେଇଛି ଲେଖିଦେବା ଆଗରେ। ଏଠାରେ a equal to ଦିଆହେଇଛି m, a equal to କ'ଣ ଦିଆହେଇଛି m ଦିଆହେଇଯାଇଛି। ଦେଖ x କୁ ଛାଡ଼ିଲା ପରେ କେତେ ଅଛି m, b equal to କେତେ ଅଛି ରେ, b equal to କେତେ ଅଛି ଦେଖ, x କୁ ଛାଡ଼ି କେତେ ଅଛି -2, -2 ବସେଇଦେବା। ଆଉ c equal to କେତେ ଅଛି ଦେଖ, c equal to ଅଛି 2m minus 1, 2m minus 1 ବସେଇଦେଲା। ତାପରେ ଆଉ ଗୋଟେ କ୍ୱେଶ୍ଚନଟା ଦିଆହେଇଛି ଦେଖ, ମୂଳଦ୍ୱୟର ଗୁଣଫଳ 3, ମାନେ ମୂଳଦ୍ୱୟ କିଏ ରେ, ମୂଳଦ୍ୱୟ ହେଲା ଆମର ଆଲଫା ଆଉ ବିଟା, ତାଙ୍କର ଗୁଣଫଳ କଲେ କେତେ ବାହାରୁଛି ନା 3 ବାହାରୁଛି। ଆଚ୍ଛା, ଆମେ ଜାଣୁ କ'ଣ ଜାଣୁ ରେ ପିଲାମାନେ ନା ଆଲଫା ବିଟା ମୂଳଦ୍ୱୟର ଗୁଣଫଳ ଫର୍ମୁଲା କ'ଣ ରେ ନା c by a। ଆଚ୍ଛା, ଆଲଫା ବିଟାର ଭ୍ୟାଲୁ କେତେ ଦିଆହେଇଛି, ଆଲଫା ବିଟାର ଭ୍ୟାଲୁ 3 ଦିଆହେଇଛି, 3 ବସେଇଦେଲେ। ତାପରେ ସି ର ଭ୍ୟାଲୁ କେତେ ଦିଆହେଇଛି ଦେଖ, ସି ର ଭ୍ୟାଲୁ ଦିଆହେଇଛି 2m minus 1, 2m minus 1 ବସେଇଦେଲେ, ଡିଭାଇଡେଡ୍ ବାଇ ଏ କେତେ ଦିଆହେଇଛି, ଏ ର ଭ୍ୟାଲୁ କେତେ ହେଉଛି m, m ବସେଇଲେ। ଚାଲ କେତେ ହେଇଯିବ ଦେଖ, 3 ଆଉ m, ଏଟା ଦେଖ ବଜ୍ର ଗୁଣନ ହେବ, 3 ଆଉ m 3m ହେଇଯିବ, କେତେ ହେଇଯିବ 3m ହେଇଯିବ, ଇକ୍ୱାଲ୍ ଟୁ ଏଟା ତା ତଳେ କିଛି ନାହିଁ ମାନେ 1 ଅଛି, 2m minus 1 into କଲେ 2m minus 1 ହିଁ ପାଇଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ 3m, ଏଟା ପାର୍ଶ୍ୱ ପରିବର୍ତ୍ତନ ହେଲେ ଏଟା କ'ଣ ଅଛି ପ୍ଲସ୍ 2m ଅଛି, ଲେଫ୍ଟ ସାଇଡ୍କୁ ଆସିଲେ minus 2m equal to minus 1। ତ ଆମେ ଲେଖିପାରିବା m equal to କେତେ ହେଇଯିବ ରେ -1, m equal to 2m 2m ଆଉ ମାଇନସ୍ 3m ଆଉ ମାଇନସ୍ 2m କଲେ ଖାଲି m ବାହାରିବ। M equal to କେତେ ବାହାରିଲା ପିଲାମାନେ? M equal to ଆମର ବାହାରିଗଲା -1। M equal to କେତେ ବାହାର? ସେ କ୍ୱେଶ୍ଚନ୍ ହିଁ ବାହାର କରିବା ପାଇଁ କ'ଣ କୁହାଯାଇଥିଲା? M ର ମାନ ନିର୍ଣ୍ଣୟ କର। ତ m ର ମାନ କେତେ ହେଲା? ଅତଏବ m ର ମାନ କେତେ ଆମେ ଲେଖିଦେବା, m ର ମାନ -1 ବାହାରିଲା। ଓକେ, କେତେ ବାହାରିଲା ରେ? -1। ନେକ୍ସଟ ବିଟ୍ 3 ଦେଖ କ'ଣ ଲେଖା ହେଇଛି। ଲେଖା ହେଇଛି x square minus px plus 2 equal to 0। ସମୀକରଣର ଗୋଟିଏ ମୂଳ କେତେ ଦିଆଯାଇଛି? 2 ଦିଆଯାଇଛି। ତ p ର ମାନ ନିର୍ଣ୍ଣୟ କର। ବହୁତ ସିମ୍ପଲ ଅଛି। ମାନେ x equal to ଦିଆହେଇଛି ପିଲାମାନେ, x equal to କେତେ ଦିଆହେଇଛି? X equal to 2 ଦିଆହେଇଛି। X equal to 2 ଦିଆହେଇଛି। ଚାଲ ଆମେ ବାହାର କରିବା। ସମୀକରଣଟି କ'ଣ ଦିଆହେଇଛି ଦେଖ, ସମୀକରଣଟି ଲେଖିଦେବା। X square ଦିଆହେଇଥିଲା, ମାଇନସ୍ px ଥିଲା, ପ୍ଲସ୍ 2 ଇକ୍ୱାଲ୍ ଟୁ 0। ଚାଲ ଆମେ p ର ଭ୍ୟାଲୁ ବାହାର କରିବା। X ବଦଳରେ ଆମେ କେତେ ବସେଇ ପାରିବାରେ? X ବଦଳରେ ଆମେ କେତେ ବସେଇ ପାରିବା ନା 2। ଚାଲ x ବଦଳରେ ଆମେ କେତେ ବସେଇବା? 2। 2 ର ବର୍ଗ ମାଇନସ୍ p ଅଛି, p ଦେଇଦେଲେ, x ର ଭ୍ୟାଲୁ ଜାଗାରେ କେତେ ବସେଇବା? 2 ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତ 2 ଦୁନେ 4 ହେଇଗଲା। ଏଟା 2 ଆଉ 2 ଆଉ p 2p ହେଇଗଲା, ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତ କେତେ ହେଇଯିବ? 4 ଆଉ 2 କେତେ ହେଇଯିବ? 6। ମାଇନସ୍ 2p equal to 6। କେତେ ହେଇଗଲା? ମାଇନସ୍ କେତେ ହେଇଯିବ ଦେଖ, ମାଇନସ୍ 2p equal to ଏ ଯୋଉ 4 ଆଉ 2 କେତେ ହେଇଗଲା? 6 ହେଇଗଲା। ତ 6 ହେଇଗଲା, ପ୍ଲସ୍ 6 ହେଇଗଲା, ଇକ୍ୱାଲ୍ ଟୁ 0 ଲେଖିଦେଲି। ବର୍ତ୍ତମାନ କ'ଣ ଅଛି? ମାଇନସ୍ 2p equal to ଏଇଟା କ'ଣ ହେଇଅଛି? ପ୍ଲସ୍ 6 ଅଛି, ପ୍ଲସ୍ 6 ଅଛି। ରାଇଟ୍ ସାଇଡ୍କୁ ଗଲେ କ'ଣ ହେଇଯିବ? ମାଇନସ୍ 6 ହେଇଯିବ। କ'ଣ ହେଇଯିବ? ମାଇନସ୍ 6। ବର୍ତ୍ତମାନ କ'ଣ କରିବା ଦେଖ, ଏପଟେ କରିଦେଉଛି ମୁଁ, ହେଲା, ଲେଫ୍ଟ ଲେଖିଦେଉଛି ମୁଁ। ଏଇଟା କ'ଣ ଅଛି? ଇଣ୍ଟୁ ହେଇଯାଉଛି, ରାଇଟ୍ ସାଇଡ୍କୁ ଗଲେ ଡିଭାଇଡ୍ ହେବ। ତ p equal to କେତେ ହେଇଯିବ ରେ? ମାଇନସ୍ 6 ବାଇ ମାଇନସ୍ 2। ତ p equal to କେତେ ହେଇଯିବ? 3। କାଟିଦେଲା ପରେ କେତେ ହେଇଯିବ? 2 1 2, 2 3 6। ତ କେତେ ବାହାରିଯିବ? 3। ତ ଆମେ ଲେଖିବା କ'ଣ? ଅତଏବ p ର ମାନ କେତେ ନା 3। P ର ମାନ କେତେ ହେଇଯିବ ରେ? ନା 3 ହେଇଯିବ। ଓକେ, ଏଇଟା ହେଲା ଆନ୍ସର। ନେକ୍ସଟ ଆଇଭି ଦେଖ କ'ଣ ଲେଖା ହେଇଛି। 4x square minus 2x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହେଲେ c ର ମାନ ନିର୍ଣ୍ଣୟ କର। C ର ମାନ ନିର୍ଣ୍ଣୟ କର। ଅଭିନ୍ନ ଲେଖା ହେଇଛି ମାନେ ଯେତେବେଳେ ବି ଆମର କଣ୍ଡିସନ ଅଛି ମୂଳଦ୍ୱୟ ଯଦି ଅଭିନ୍ନ ହେବେ, ଅଭିନ୍ନ ମାନେ ସମାନ, ସେମାନେ କ'ଣ ହେବେ? ଆଲଫା ଆଉ ବିଟା ସମାନ ହେଲେ କ'ଣ d is equal to 0 ହେଲେ ଆଲଫା ବିଟା ଆମର ସମାନ। ଆଲଫାର ଭ୍ୟାଲୁ ଯାହା ବାହାରିବ ବିଟା ବି, ଆଲଫା ଯାହା ହେବ ବିଟା ବି ତାହା ହେବ। ଆଲଫାର ଯଦି ଭ୍ୟାଲୁ 2 ବାହାରିବ ବିଟାର ବି ଭ୍ୟାଲୁ 2 ବାହାରିବ। ଆଲଫାର ଭ୍ୟାଲୁ ଯଦି 1 ବାହାରି ଏ ବାହାରିବ, ବିଟାର ଭ୍ୟାଲୁ ବି ଏ ବାହାରିବ। ଆଲଫାର ଯଦି ଭ୍ୟାଲୁ ଆମେ ଆଲଫାର ଭ୍ୟାଲୁ ଯଦି ଆଲଫା ବସେଇବା ତ ବିଟାର ଭ୍ୟାଲୁ ବି ଆଲଫା ହିଁ ବସେଇବା, ମାନେ ସେମ୍ ବାହାରିବ। ଆଲଫାର ଭ୍ୟାଲୁ ଯାହା ବିଟାର ଭ୍ୟାଲୁ ତାହା। ମୂଳଦ୍ୱୟ ଏକ ଅଭିନ୍ନ କୁହାଯାଇଛି। କ'ଣ ଲେଖା ହେଇଛି? ଏକ ଅଭିନ୍ନ। ଅଭିନ୍ନ ମାନେ ସମାନ ହେବେ, ଆଲଫା ଆଉ ବିଟାର ଭ୍ୟାଲୁ ସମାନ ହେବ। ଚାଲ ବର୍ତ୍ତମାନ କରିବା ଦେଖ। ତ 4x square minus 2x plus c equal to 0, ମୂଳଦ୍ୱୟ ଏକ ଅଭିନ୍ନ ହେଲେ c ର ମାନ ନିର୍ଣ୍ଣୟ କର। ତ c ର ମାନ ଆମେ ବାହାର କରିବା। ବର୍ତ୍ତମାନ ଆମେ ଜାଣିଛନ୍ତି ପିଲାମାନେ ମୂଳଦ୍ୱୟର ସମଷ୍ଟି କେତେରେ? ମୂଳଦ୍ୱୟର ସମଷ୍ଟି alpha plus beta equal to କେତେ ବାହାରିବ? ଫାର୍ଷ୍ଟ ଆଗରେ ଲେଖିଦେବା। ମନେକର 4x square minus 2x plus c, ଏଇ ଯେଉଁ ସମୀକରଣଟିର ମୂଳଦ୍ୱୟ କିଏ ରେ? ଆଲଫା ଆଉ ବିଟା। ପ୍ରତ୍ୟେକ କ'ଣ ହେବେ ନା ଆଲଫା ହେବେ। କ'ଣ ହେବ ମାନେ ଆଲଫା ହେବେ। ଚାଲ ତ ଆମେ କ'ଣ ଜାଣିଛନ୍ତି? ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି କ'ଣ ଫର୍ମୁଲା?
ମୂଳଦ୍ୱୟର ସମଷ୍ଟିର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। କ'ଣ? ମାଇନସ୍ ବି ବାଇ ଏ। ଚାଲ ଲେଖିଦେବା। ଆଲଫା ପ୍ଲସ୍ ବିଟା ଲେଖିଦେଲେ, ଆଉ ମାଇନସ୍ ବି କେତେ ଅଛି ଦେଖ। ବି କେତେ ଅଛି ରେ? ବି ଅଛି -2। -2 ଲେଖିଦେବା। ଚାଲ, -2 ବସେଇଦେଲେ, ଆଉ ମାଇନସ୍ ଆଗରୁ ଥିଲା ଗୋଟେ ମାଇନସ୍ ବସେଇଦେଲେ, ଡିଭାଇଡେଡ୍ ବାଇ ଏ କେତେ ଅଛି ରେ ଦେଖ। ଏ ଅଛି 4। କେତେ ଅଛି? 4। ତ 4 ବସେଇଦେବା। ଚାଲ, ବସେଇଦେଲା ପରେ ସରି ପିଲାମାନେ, ଏ ଯେଉଁ ବିଟା ଅଛି, ପିଲାମାନେ ଦେଖ, ଆମେ କ୍ୱେଶ୍ଚନରେ ଆମେ କ'ଣ ଧରିଲେ ରେ ନା ପ୍ରତ୍ୟେକ କ'ଣ ହେବେ? ଆଲଫା ହେବେ। ମାନେ ଆଲଫାର ଭ୍ୟାଲୁ ବି ଆଲଫା ବସେଇବା, ବିଟାର ଭ୍ୟାଲୁ ବି ଆମେ ଆଲଫା ବସେଇବା। ତ ଆଲଫା ଜାଗାରେ ବି ଆଲଫା ବସେଇବା। ହେଲା, ମୂଳଦ୍ୱୟ ସମାନ ହେବ, ମାନେ ପ୍ରତ୍ୟେକ ଆଲଫା ହିଁ ଆନ୍ସର ବାହାରିବ। କ'ଣ ବାହାରିବ? ଆଲଫା। ତ ଫାର୍ଷ୍ଟରେ ଆମର ମୂଳଦ୍ୱୟର ସମଷ୍ଟି କ'ଣ ହୁଏ? ଆଲଫା ପ୍ଲସ୍ ବିଟା। ଆଲଫାଟା ଆଲଫା ହିଁ ଲେଖିଦେଲେ, ବିଟାଟା ଆଲଫା ଲେଖିବା। ବୁଝିପାରିଲ? ଦୁଇଟା ଯାକ ସେମ୍ ଆନ୍ସର ବାହାରିବ। ମାନେ ଆମେ ଆନ୍ସର କ'ଣ ନେଲେ ନା ଆଲଫା ବାହାରିବ ବୋଲି। ଆଲଫା ଆଲଫା ଦୁଇଟା, ତ ଦୁଇଟା ଯାକ ମିଶାଇ ଦେଲେ କେତେ ହେଇଯିବ? Two alpha। Two alpha equal to କେତେ ବାହାରିଲା ରେ ନା ମାଇନସ୍ ମାଇନସ୍ ତ କଟିଯିବ, ମାଇନସ୍ ମାଇନସ୍ କଟିଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ କେତେ ହେଇଯିବ ଦେଖ, 2 1 2, 2 ଦୁନେ 4, ତ 1/2 ବାହାରିଯିବ। କେତେ ବାହାରିବ? 1/2, 1/2 ବାହାରିଗଲା। ଚାଲ ଲେଖିଦେବା। ଚାଲ, ଟୁ ଆଲଫା ଇକ୍ୱାଲ୍ ଟୁ ଅଛି କେତେ? 1/2। ତ ଏଇଟା ଟୁଟା ଇଣ୍ଟୁ ହେଇଅଛି, ରାଇଟ୍ ସାଇଡ଼୍କୁ ଗଲେ ଡିଭାଇଡ଼ ହେଇଯିବ। ତ 1/2 ଇଣ୍ଟୁ 2 ହେଇଗଲା। ତ କେତେ ହେଇଯିବ? କେତେ ହେଇଯିବ ରେ? 1/4 ହେଇଗଲା। ଆଲଫାର ଭ୍ୟାଲୁ କେତେ ବାହାରିଲା? 1/4। ଆଉ ଗୋଟେ ଜାଣିଛନ୍ତି ଆମେ କ'ଣ? ଆଉ ଗୋଟେ କ'ଣ ଜାଣିଛନ୍ତି? ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ର ଗୁଣଫଳ କ'ଣ ବାହାରେ ନା c by a, c by a। ଚାଲ ଲେଖିଦେବା। ଆଲଫାର ଆଲଫା ଯାହା ଅଛି ତାହା ଆମେ ଲେଖିଦେବା। ଆଲଫାଟା ଆଲଫା ହିଁ ଲେଖିବା। ବିଟାର ଭ୍ୟାଲୁ କେତେ? ସେଇ ଆଲଫା ଇଣ୍ଟୁ ଆଲଫା। ମୂଳଦ୍ୱୟ ସମାନ ମାନେ ଆମେ ମନେ କରାଯାଉ ପ୍ରତ୍ୟେକ ମୂଳ କ'ଣ ଧରିଥିଲେ? ଆଲଫା। ତ ଏଠି ଆଲଫା ବସାଇଲେ ବିଟାରେ ବି ଆଲଫା ବସାଇବା। କାହିଁକି? ମୂଳଦ୍ୱୟ ସମାନ ହେଲେ ଆମର ଆନ୍ସର ସେମ୍ ବାହାରିବ, ମାନେ ଆଲଫା ଆଲଫା ନେଇଥିଲେ। ଆଉ ସି କେତେ ଅଛି ଦେଖିବା। ଚାଲ ଇକ୍ୱେସନଟିରେ ସି କେତେ ଅଛି ପିଲାମାନେ ଦେଖ। ସି ଅଛି, ସି ହିଁ ଅଛି। ଆଉ ଏ କେତେ ଅଛି? 4 ଅଛି। ତ ସି କେତେ ଅଛି? ସି ହିଁ ଅଛି। ଚାଲ ଲେଖିଦେବା। ସି ଯାହା ଅଛି ଲେଖିଦେଲେ। ଏ କେତେ ଅଛି ନା 4 ଅଛି, 4 ଲେଖିଦେଲେ। କିନ୍ତୁ ଆମେ ଆଲଫାର ତ ଭ୍ୟାଲୁ ବାହାର କରିଛନ୍ତି ପିଲାମାନେ। ଆଲଫାର ଭ୍ୟାଲୁ କେତେ? ମାଇନସ୍ କେତେ? ଆଲଫାର ଭ୍ୟାଲୁ ଖାଲି 1/2, 1/4 କେତେ ଲେଖା ହେଇଛି? 1/4। ତ ଆଲଫା ଜାଗାରେ 1/4 ବସେଇଦେଲେ, ଆଲଫା ଜାଗାରେ 1/4 ବସେଇଦେଲେ, ଇକ୍ୱାଲ୍ ଟୁ c by 4। ଗୋଟେ 4, ଏଟା 4 କଟିଗଲା। ତ କେତେ ରହିଲା ନା 1/4 ଇକ୍ୱାଲ୍ ଟୁ ସି। ତ ସି ଇକ୍ୱାଲ୍ ଟୁ କେତେ ହେଇଯିବ ରେ? ସି ଇକ୍ୱାଲ୍ ଟୁ କେତେ ବାହାରିଲା ଆମର? 1/4। ସେ କ୍ୱେଶ୍ଚନରେ ମାଗିଥିଲା କ'ଣ? ସି ର ମୂଲ୍ୟ ନିରୂପଣ କର। ତ ଆମର ସି ର ଭ୍ୟାଲୁ କେତେ ବାହାରିଲା? 1/4। ଅତଏବ ସି ର ମୂଲ୍ୟ କେତେ? 1/4 ହେବ। ଓକେ, ଏଇଟା ଆନ୍ସର। ଓକେ, ବୁଝିପାରିଲ କ'ଣ ଲେଖା ହେଇଛି ଏଇଟା ଦେଖ। 5x square plus 2x plus k equal to 0। ସମୀକରଣର ଗୋଟିଏ ମୂଳ -2 ହେଲେ କେର ମାନ ନିର୍ଣ୍ଣୟ କର। କେର ମାନ ନିର୍ଣ୍ଣୟ କର କୁହାଯାଇଛି। ଯେତେବେଳେ ଗୋଟିଏ ମୂଳ କୁହାଯାଇଥିବ ପିଲାମାନେ, କିଛି ନାହିଁ, ଆମେ ଲେଖିଦେବା କ'ଣ ନା ଏକ୍ସ ଇକ୍ୱାଲ୍ ଟୁ ଦିଆହେଇଛି -2 ଦିଆହେଇଛି। ତ ଆମେ ଯାହା ଅଛି କ୍ୱେଶ୍ଚନରେ ଲେଖିଦେବା ଆଗରେ, 5x square plus 2x plus k equal to 0। Okay, ତାପରେ କ'ଣ ହେବ ଦେଖ। ବର୍ତ୍ତମାନ ଦେଖ ଲେଖିବା। 5 ଜାଗାରେ 5 ଲେଖିଦେଲେ, ଏକ୍ସ ବଦଳରେ କେତେ ଦିଆହେଇଛି? -2। -2ର ବର୍ଗ କରିଦେଲେ, ପ୍ଲସ୍ 2 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ଦିଆହେଇଛି? -2। -2 କରିଦେବ, ପ୍ଲସ୍ କେ ଇକ୍ୱାଲ୍ ଟୁ 0। ଆମକୁ କେର ଭ୍ୟାଲୁ ବାହାର କରିବାର ଅଛି। ତ 5 ଅଛି, 5 ଲେଖିଦେଲେ, 2 ଦୁନେ 4 ହେଇଗଲା। ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଗଲା। 2 ଦୁନେ 4 ହେଇଗଲା, 4 ଲେଖିଦେଲେ, ପ୍ଲସ୍ କେ ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ, ଏଇଟା 5 ଚକ 20 ହେଇଗଲା, -4 equal plus k equal to 0। ତ ଆମେ କ'ଣ ଲେଖିପାରିବା? ଏଇ ଯେଉଁ 20ରୁ 4 ଗଲେ କେତେ ହେବ? 20ରୁ 4 ଗଲେ ହେବ 16। 16 plus k equal to 0। ତ ଇମ୍ପ୍ଲାଏ କେ ଇକ୍ୱାଲ୍ ଟୁ କେର ଭ୍ୟାଲୁ ବାହାର କରିବାର ଅଛି ଆମକୁ। କେ କ'ଣ ହେଇଛି? ପ୍ଲସ୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ, ତ ମାଇନସ୍ 16। କେ ର ଭ୍ୟାଲୁ କେତେ ବାହାରିଲା ରେ? ମାଇନସ୍ 16। ଆମେ ଲେଖିପାରିବା ଅତଏବ କେ ର ମାନ ମାଇନସ୍ 16 ଆନ୍ସର। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, x square minus kx plus 6 equal to 0। ସମୀକରଣର ଗୋଟିଏ ମୂଳ କେତେ ଦିଆହେଇଛି? 3। ହେଲେ କେ ର ମାନ ନିର୍ଣ୍ଣୟ କର। କେ ର ମାନ ନିର୍ଣ୍ଣୟ କରିବା। ଚାଲ, ଯେମିତି ତା ପୂର୍ବ କ୍ୱେଶ୍ଚନଟି କଲେ ସେମିତି କରିବା। ଫାର୍ଷ୍ଟ ଆଗରେ ଲେଖିବା କେତେ? ଆଲଫା କେତେ ଦିଆହେଇଛି? ଆଲଫା ନାଇଁ ପିଲାମାନେ, କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ ଧରିବା? 3 ଦିଆହେଇଛି। ତ କ'ଣ ଲେଖିବା? X square minus kx plus 6 ଦିଆହେଇଛି ଇକ୍ୱାଲ୍ ଟୁ 0। ତ ଏକ୍ସ ର ଭ୍ୟାଲୁ କେତେ ନା 3। ଚલો 3 ର ବର୍ଗ ମାଇନସ୍ କେ ଇଣ୍ଟୁ 3, ଏକ୍ସ ବଦଳରେ କେତେ ବସେଇବା? 3 ବସେଇଲେ, ପ୍ଲସ୍ 6 ଇକ୍ୱାଲ୍ ଟୁ 0। 3 3 9, ମାଇନସ୍ 3 ଆଉ କେ, 3 ଆଉ କେ, 3 ଆଉ କେ ଇଣ୍ଟୁ କରିଦେଲେ ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତ କେତେ ହେଇଯିବ ରେ? 9 ଆଉ 6 କେତେ ହେଇଗଲା? 15। ମାଇନସ୍ 3 କେ ପ୍ଲସ୍ 15 ଇକ୍ୱାଲ୍ ଟୁ 0। ତ ମାଇନସ୍ 3 କେ ଇକ୍ୱାଲ୍ ଟୁ, ଏଟା ପ୍ଲସ୍ କ'ଣ ଅଛି? ଏଟା ପ୍ଲସ୍ 15 ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 15 ହେଇଯିବ। ତ ଏଟା ଇଣ୍ଟୁ ହେଇଯାଉଛି, ରାଇଟ୍ ସାଇଡ଼୍କୁ ଗଲେ ଡିଭାଇଡ଼ ହେଇଯିବ। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା ମାଇନସ୍ 15 ଡିଭାଇଡେଡ଼ ବାଇ ମାଇନସ୍ 3। କାଟିଦେଲେ କେତେ ହେଇଯିବ ରେ? ଦେଖ, କାଟିଦେବା, 3 1 3, 3 ପଞ୍ଚା 15। ତ କେ ର ଭ୍ୟାଲୁ କେତେ ବାହାରିଲା ରେ? 5 ବାହାରିଲା। ତାହେଲେ କ'ଣ ଲେଖିବା? ଅତଏବ କେ ର ମୂଲ୍ୟ କେତେ? କେ ର ମୂଲ୍ୟ ବାହାରିଲା ଆମର 5 ଆନ୍ସର। କେ ର ମୂଲ୍ୟ କେତେ ବାହାରିଲା? 5 ଆନ୍ସର ବାହାରିଗଲା। ଲାଷ୍ଟ କ୍ୱେଶ୍ଚନରେ ଅଛି ଦେଖ ପିଲାମାନେ, ଲାଷ୍ଟରେ କ'ଣ ଲେଖା ହେଇଛି ଖାଲି ଦେଖ। 2x square plus kx plus 3 equal to 0। ସମୀକରଣର ଦୁଇଟି ମୂଳ ଆମର କ'ଣ? ଦୁଇଟି ମୂଳ, ଗୋଟେ ଆଲଫା ଆଉ ଗୋଟେ ବିଟା। ସେମାନେ କ'ଣ ବାସ୍ତବ ଆଉ ସମାନ ହେବେ। ସମାନ ହେଲେ କ'ଣ ହୁଏ ନା ଆଲଫା ଆଉ ବିଟାର ଭ୍ୟାଲୁ ଆମର ସମାନ ବାହାରିବ। ଓକେ, କେ ର ମୂଲ୍ୟ ନିର୍ଣ୍ଣୟ କର। ତେବେ ଆମେ କେ ର ମୂଲ୍ୟ ବାହାର କରିବା। ତ ଲେଖିବା କେମିତି? ଚାଲ ଲେଖିବା। ଲେଖିବା 2x square plus kx plus 3 equal to 0। ସମୀକରଣର ପ୍ରତ୍ୟେକ ମୂଳ କ'ଣ ବାହାରିବ ରେ ନା ଆଲଫା ଧରିବା। କ'ଣ ଧରିବା ନା ଆଲଫା ଧରିବା। ଏଟାକୁ କ'ଣ କରିବା? ମନେ କର ସମୀକରଣ ଏଠି ଲେଖିଦେବା ପିଲାମାନେ, ଏଠି ଲେଖିବା, କ'ଣ ଲେଖିବା ନା 2x square plus kx plus 3 equal to 0 ସମୀକରଣର ମୂଳଦ୍ୱୟ ମନେକର ଏଟା କ'ଣ ଥିବ ନା ପ୍ରତ୍ୟେକ, ମନେକର ପ୍ରତ୍ୟେକ କ'ଣ ଧରିବାରେ ନା ଆଲଫା ଧରିବା। କ'ଣ ଧରିବା? ଆଲଫା ଧରିବା। ତ ଯଦି ଆଲଫା ଧରିବା ତ ଆମେ ଗୋଟେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା ର ଭ୍ୟାଲୁ କ'ଣ ବାହାରେ ନା ମାଇନସ୍ ବି ବାଇ ଏ। କ'ଣ ବାହାରେ? ମାଇନସ୍ ବି ବାଇ ଏ। ତ ଆଲଫା ଜାଗାରେ ତ ଆଲଫା ଲେଖିଦେବା, ଆମର ଦୁଇଟା ଯାକ ମୂଳ କ'ଣ ବାହାରିବ ରେ? ଆଲଫା ବାହାରିବ। ତ ବିଟା ବି କେତେ ଆନ୍ସର ବାହାରିବ? Alpha equal to minus b। Minus b କେତେ ଅଛି ପିଲାମାନେ ଦେଖିଦିଅ, ବି ର ଭ୍ୟାଲୁ କେତେ ଅଛି? 2 ଅଛି। ତ ଆମେ ସାଙ୍ଗେ ସାଙ୍ଗେ 2 ବସେଇଦେଲେ, ଆଉ ଏଟା ମାଇନସ୍ ଥିଲା ମାଇନସ୍ ବସେଇଲେ, ଡିଭାଇଡେଡ୍ ବାଇ ସରି ବି ର ଭ୍ୟାଲୁ କେତେ ଅଛି ଦେଖ, ବି ର ଭ୍ୟାଲୁ ମାଇନସ୍ 2 ନାହିଁ ପିଲାମାନେ, ବି ର ଭ୍ୟାଲୁ ଅଛି କେ, ବି ର ଭ୍ୟାଲୁ କେତେ ଅଛି ନା ବି ର ଭ୍ୟାଲୁ କେ ଅଛି, ତ କେ ବସେଇଦେବା। ଚାଲ ବି ର ଭ୍ୟାଲୁ କେତେ ଅଛି? କେ ଅଛି, କେ ବସେଇଲେ ମାଇନସ୍ ଥିଲା ମାଇନସ୍ ବସେଇଲେ। ତାପରେ ଏ ର ଭ୍ୟାଲୁ କେତେ ଅଛି? 2 ଅଛି, 2 ବସେଇଦେଲେ। ତାପରେ କେତେ ହେଇଯିବ ଦେଖ, କେତେ ହେଇଯିବ? ଆଲଫା ଆଲଫା 2 ଆଲଫା ହେଇଗଲା equal to minus k by 2। କେତେ ବାହାରିଥିଲା ଚାଲ ଲେଖିଦେବା, 2 ଆଲଫା କେତେ ଥିଲା ରେ ନା 2 alpha equal to minus k by 2। ଏଇ ଯୋଉ 2ଟା ଅଛି ବଜ୍ର ଗୁଣନ ହେଇଗଲେ କେତେ ହେଇଯିବ ଦେଖ, ବଜ୍ର ଗୁଣନ ହେଇଗଲେ କେତେ ହେଇଯିବ ନା କେତେ ହେଇଯିବ? 2 2 ଦୁନେ 4, 2 ଦୁନେ 4, alpha equal to minus k ହେଇଗଲା। ଓକେ, ତ ଆମକୁ ଆଲଫାର ଭ୍ୟାଲୁ ବାହାର କରିବାର ଅଛି। ଆଲଫା କେତେ ହେଇଯିବ ନା ଆଲଫା ଇକ୍ୱାଲ୍ ଟୁ, ଏଇଟା ଇଣ୍ଟୁ ହେଇଯାଉଛି, ରାଇଟ୍ ସାଇଡ୍କୁ ଗଲେ ଡିଭାଇଡ୍ ହେଇଯିବ, ମାଇନସ୍ କେ ବାଇ 4। କେତେ ହେଇଯିବ? ମାଇନସ୍ କେ ବାଇ 4। ଆଉ ଗୋଟେ ଆମେ ଜାଣିଛନ୍ତି ସେହିପରି, ଆଉ ଗୋଟେ ଆମେ ଜାଣିଛନ୍ତି, କ'ଣ ଜାଣିଛନ୍ତି? ସେହିପରି ଆମେ ଲେଖିବା, ନେକ୍ସଟ ପେଜରେ କରିଦେବା। ଆଉ ଗୋଟେ ଆମେ ଜାଣିଛନ୍ତି କ'ଣ ନା ଆଲଫା ଇଣ୍ଟୁ ବିଟା ର ଭ୍ୟାଲୁ କ'ଣ ହୁଏ ନା ସି ବାଇ ଏ। ଆଲଫାଟା ଆଲଫା ହିଁ ବାହାରିବ, ବିଟାଟା ବି ଆଲଫା ବାହାରିବ, କାହିଁକି ନା ଆମେ ଆଲଫା ଧରିଛନ୍ତି। ଆଲଫାର ଆନ୍ସର ଆଲଫାର ବାହାରିଲା, ବିଟାର ବି ଆଲଫା ବାହାରିବ, କାହିଁକି ମୂଳଦ୍ୱୟ ସମାନ କୁହାହେଇଛି। ଇକ୍ୱାଲ୍ ଟୁ ସି କେତେରେ? ସି ଦିଆହେଇଛି, କ୍ୱେଶ୍ଚନଟା ଦେଖିଦିଅ, ସି କେତେ ଦିଆହେଇଛି ଦେଖିଦିଅ। ସି ଦିଆହେଇଛି ପିଲାମାନେ କେତେ ନା ସି ଦିଆହେଇଛି 3, ଆଉ ଏ କେତେ ଦିଆହେଇଛି? 2। ସି ଦିଆହେଇଛି 3 ଆଉ ଏ ଦିଆହେଇଛି 2। ଓକେ, ବର୍ତ୍ତମାନ ଆଲଫାର ତ ଭ୍ୟାଲୁ ବାହାର କରିଥିଲେ। ଆଲଫାର ଭ୍ୟାଲୁ କେତେ ବାହାରିଥିଲା ଦେଖ ନା, ଆଲଫାର ଭ୍ୟାଲୁ ବାହାରିଥିଲା ମାଇନସ୍ କେ ବାଇ 4। ଚାଲ ମାଇନସ୍ କେ ବାଇ 4 ଲେଖିଦେବା। ଆଲଫାର ଭ୍ୟାଲୁ କେତେ ବାହାରିଥିଲା? ମାଇନସ୍ କେ ବାଇ 4 ବାହାରିଥିଲା, ଆଣ୍ଡ ଏ ଆଲଫାର ବି ଭ୍ୟାଲୁ ମାଇନସ୍ କେ ବାଇ 4 ବାହାରିଥିଲା, ଇକ୍ୱାଲ୍ ଟୁ 3 ବାଇ 2। ତ ଦେଖ ପିଲାମାନେ, ଏ ଯେଉଁ ଅଛି 2 1 2, 2 ଦୁନେ 4, କଟିଗଲା। ତେବେ ଦେଖ, କେ ଆଉ କେ ଇଣ୍ଟୁ କଲେ କ'ଣ ହେଇଯିବ ରେ? କେ ର ବର୍ଗ, ମାଇନସ୍ ମାଇନସ୍ କଟିଗଲା, ଡିଭାଇଡେଡ୍ ବାଇ 4 ଆଉ 2 ଇଣ୍ଟୁ କଲେ କେତେ ହେବ? 4 ଦୁନେ 8 ହେଇଗଲା, ଡିଭାଇଡେଡ୍ ବାଇ 3। ତ କେତେ ହେଇଯିବ? K x square equal to ଏଇ ଯେଉଁ 8, ଏଇ 8 ଆଉ 3 ଇଣ୍ଟୁ ହେଇଗଲେ କେତେ ହେଇଯିବ? ବଜ୍ର ଗୁଣନ ହେଇଗଲା, 8 3 24 ହେଇଯିବ। କେତେ ହେଇଯିବ? 24। ତ ଆମେ ଏଇଠି ଲେଖିପାରିବା, କ'ଣ ଲେଖିପାରିବା ନା k equal to k left ପଟେ କ'ଣ ଅଛି? ବର୍ଗ ହେଇଅଛି। କ'ଣ ହେଇଅଛି? ବର୍ଗ ହେଇଅଛି। ରାଇଟ୍ ସାଇଡ୍କୁ ଗଲେ ବର୍ଗମୂଳ ହେଇଯିବ। ତ k equal to କ'ଣ ହେଇଯିବ? ପ୍ଲସ୍ ମାଇନସ୍ ଦେଇଦେବ, 24ର ବର୍ଗମୂଳ କରିଦେବ, ହେଲା। ତ ଆମେ k equal to କ'ଣ ଲେଖିପାରିବା? K equal to, ଏଇଟା ବି ଆନ୍ସର୍ ହେଇପାରେ, ନଚେତ୍ ଜଣେ ପିଲା ଯଦି ଏମିତି କଲେ ବି ହେବ, 2 1 2, 2 ଦୁନେ 4, 212। ତ ଦେଖ, ଏ ଦୁଇଟା ଦୁଇରୁ ଆମେ ଗୋଟେ ଦୁଇ ନେବା, ଦୁଇଟା ଦୁଇରୁ ଗୋଟେ ଦୁଇ ନେବ, କିନ୍ତୁ 6ର ତ ବାହାରିବନି, ରୁଟ୍ ଓଭର ବାହାରିବନି, ସେଥିପାଇଁ 6ଟା ସେମିତି ହିଁ ରହିଲା, ରୁଟ୍ ଓଭରଟା ଦେଇଦେଲା। ଏଟା ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ବସେଇଦେଲା। ଓକେ, ଅତଏବ କେ ର ମାନ କେତେ ଲେଖିବ ରେ? କେ ର ମାନ plus minus 2 root 6 answer. I hope ସମସ୍ତେ ବୁଝିପାରୁଥିବ। Thanks for watching.